ମାନେ ଏଠି ସିଙ୍ଗଲ ଆକାଉଣ୍ଟ ହୋଲ୍ଡ କରୁଥିଲେ, ସେମାନଙ୍କର ତ ବହୁତ ଅସୁବିଧା ହେବ। ଅସୁବିଧା ହେବ ନାହିଁ କାହିଁକି? ନିଶ୍ଚୟ ଅସୁବିଧା ହେବ। କିନ୍ତୁ ମାସେ ପରେ ସେମାନେ କହିଛନ୍ତି ମୋରାଟୋରିୟମ ପିରିୟଡ଼ ପରେ ଟଙ୍କା ନର୍ମାଲ ଟ୍ରାଞ୍ଜାକ୍ସନ୍ କରିବେ। ବଟ୍ ସେଟା ନ ହେବା ପର୍ଯ୍ୟନ୍ତ ବର୍ତ୍ତମାନ କିଛି କହିହେବନି।
ୟେସ୍ ବ୍ୟାଙ୍କ ସିନା ଉଦ୍ଧାର ହେଇଗଲା, ଲାଗୁଛି ଲକ୍ଷ୍ମୀ ବିଳାସ ବ୍ୟାଙ୍କ ଉଦ୍ଧାର ହେଇପାରିବ? କଷ୍ଟମର ପାଇପାରିବେ ତାଙ୍କ ଡିପୋଜିଟ୍?
ଉଦ୍ଧାର ହେଇଯିବ ବୋଲି ଆଶା କରାହେଉଛି।
ଆପଣ ଆସିଥିଲେ ଏଇ ଖବର ଶୁଣିକି ମ୍ୟାନେଜର?
ନା, ମୁଁ ମୋର ଟଙ୍କା ଦରକାର ଥିଲା। ମୋ ଘର ରିପେୟାରିଂ ଚାଲିଛି and I am in thick soup. ମୋ ଘର ରିପେୟାରିଂ ଚାଲିଛି ଏବଂ ଏଇଠି ମୋର ସବୁ ଆକାଉଣ୍ଟ, ଟଙ୍କା ନେଇପାରୁନି।
କେତେ ଟଙ୍କା ଉଠେଇବାକୁ ଆସିଥିଲେ ସାର୍?
ମୁଁ ଭାବିଥିଲି 40-50 ହଜାର ଟଙ୍କା ନେଇକି ଯିବି ବୋଲି।
ହେଇପାରିଲେ କଣ କହିଲେ ମ୍ୟାନେଜର? କେମିତି ହେଲ୍ପ କରିପାରିବେ ସାର୍?
କହିଲେ ଆଜି ଯଦି ଆପଣଙ୍କର ଇଏ ହବ, ତାଙ୍କର ସିଷ୍ଟମ ଅପଡେଟ୍ ହେଇନାହିଁ, ସିଷ୍ଟମ ଅପଡେଟ୍ ହେଲେ ପାର୍ ଆକାଉଣ୍ଟ 25-25 ହଜାର ଟଙ୍କା ନେଇ ହବ।
ପର ଡେ 25?
ପାର୍ ଆକାଉଣ୍ଟ।
ଆପଣଙ୍କର ଆକାଉଣ୍ଟ କେତୋଟି ଅଛି?
ମୋର ଏଠି ଆକାଉଣ୍ଟ ଅଛି।
କେତେଟା ଆକାଉଣ୍ଟ ଅଛି?
ମୋର ମୋ ସ୍ତ୍ରୀର ଦୁଇ ଜଣଙ୍କ ଆକାଉଣ୍ଟ ଅଛି।
ସାର୍, ଆପଣ ଘରେ ତିଆରି କରିବେ, ନିହାତି ପଇସା ଆବଶ୍ୟକ।
ଘର ରିପେୟାରିଂ ଚାଲିଛି।
ତ ଏମିତି ଅନେକ ଲୋକ ଥିବେ ଯେଉଁମାନଙ୍କର ଅର୍ଜେଣ୍ଟଲି ରିକ୍ୱାୟାର୍ଡ ଥିବ।
ଦେଖନ୍ତୁ, ମୁଁ ତ ଜାଣିନି, ନିଶ୍ଚୟ ରିକ୍ୱାରମେଣ୍ଟ କାହାର କାହାର ହସ୍ପିଟାଲ ଥିବ, କାହାର କ'ଣ ଥିବ, କିଛି ଠିକଣା ଅଛି? ଆଜି ଯଦି ମୋର ଏଠି ସିଙ୍ଗଲ ଆକାଉଣ୍ଟ ଥାନ୍ତା, ତାହେଲେ ମୋର ଯଦି ଆଜି ହସ୍ପିଟାଲାଇଜେସନ ହବ, ମୁଁ କ'ଣ, I will be undone, ମରିଯିବ ଲୋକ।
ମୁମ୍ବାଇରେ ଯେଉଁଭଳି ଅବସ୍ଥା ହେଲା, ସେଇ ହିସାବରେ ତ ସମସ୍ତଙ୍କର ରହିବ ଟିକେ ଟିକେ। ତଥାପି ରିଜର୍ଭ ବ୍ୟାଙ୍କ ଉପରେ ଭରସା ଅଛି, ସରକାରଙ୍କ ଉପରେ ଭରସା ଅଛି। ତେଣୁ ପବ୍ଲିକଙ୍କ ପଇସା ସୁରକ୍ଷିତ ରହିବ ବୋଲି।
ସାର୍, କିନ୍ତୁ ଆପଣଙ୍କୁ ଗୋଟେ ଲିମିଟ୍ ହେଇ କରିଦେଲା ଆରବିଆଇ।
25,000 ମାସେ ପାଇଁ।
ଅଧିକ ପଡ଼ିଲେ କଣ କରିବେ ଆପଣ?
ସେମାନେ କ'ଣ ରଖିଛନ୍ତି ପୁରା ଗୋଟେ ଟର୍ମ, ବ୍ୟାଙ୍କକୁ ରିଜର୍ଭ ବ୍ୟାଙ୍କର ପରମିସନ ଆଣିକିରି ଉଠେଇ ହେବ।
ଆପଣଙ୍କୁ ପ୍ରୁଫ୍ ଦେବାକୁ ପଡ଼ିବ ଯଦି
ପ୍ରୁଫ୍ ଦେବାକୁ ପଡ଼ିବ।